ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ। ଆମେ ଆଜି ଆପଣଙ୍କ ପାଇଁ ଗୋଟେ ଯେଉଁ ଭିଡ଼ିଓ ନେଇକି ଆସୁଛୁ, କହିବାର ଆଜି ଅଭିପ୍ରାୟ ହେଉଛି କି ଆପଣ ଜାଣିଥିବେ ହ୍ୟାପି ଭାଇଙ୍କୁ, ଯିଏକି ପିଣ୍ଟୁ ଭାଇଙ୍କ ସହିତ
ବହୁତ ଦିନ ହେଲାଣି କାମ
ତାଙ୍କ ସହିତ କାମ କରୁଛନ୍ତି, ତାଙ୍କ ଘରେ ମଧ୍ୟ ଥିଲେ। ସୋ ତାଙ୍କର ଯେ ବାପା ସେ ଏକ୍ସପାୟାର୍ଡ କରିଛନ୍ତି। ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ଏଇ ଭିଡ଼ିଓଟି। ଆଶା କରୁଛି ଆପଣ ବୁଝିପାରିବେ ତାଙ୍କର ଏଇ ଦୁଃଖ ସମୟରେ। ଆଉ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ସମସ୍ତ ଓଡ଼ିଶାର ମାନେ ଯେଉଁମାନେ ତାଙ୍କର ଭିଡ଼ିଓ ଦେଖନ୍ତି, ଆଶା କରୁଛି ସେମାନେ ସମସ୍ତେ ତାଙ୍କ ବାପାଙ୍କ ପାଇଁ କରିବେ, ହେଉଛୁ ପ୍ରାର୍ଥନା କରିବେ।
ଧୈର୍ଯ୍ୟ ଶକ୍ତି ଦେବେ ହ୍ୟାପି ଭାଇଙ୍କୁ। ଆଉ ସିଏ ବି ତାଙ୍କ ବାପା ସମ୍ ହସ୍ପିଟାଲରେ ପଡ଼ିଥିଲେ।
ପ୍ରାର୍ଥନା କରିବେ ତାଙ୍କର ଯେମିତି ଅମର ଆତ୍ମାର ସଦ୍ଗତି ହଉ। ହଁ, ଅମର ଆତ୍ମାର ସଦ୍ଗତି ହଉ। ଆଉ ହ୍ୟାପି ଭାଇ ଯେଉଁ ସମୟ ଦେଇକି ବର୍ତ୍ତମାନ ଗତି କରୁଛନ୍ତି, ତାଙ୍କୁ ଭଗବାନ ଯଥା ସମ୍ଭବ ଯେତିକି ଶକ୍ତି ଦେବା କଥା, ଯାହାଦ୍ୱାରା ସେ ନିଜକୁ ସମ୍ଭାଳି ପାରିବେ, ତେଣୁ ସେତିକି ଶକ୍ତି ଦିଅନ୍ତୁ, ଯେମିତି ଆଗକୁ ସେ ବଢ଼ିପାରିବେ। ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। ଆଉ ଏଇ ଯେଉଁ ଘଡ଼ି ଘଡ଼ି ସନ୍ଧି ମୁହୂର୍ତ୍ତ ହେଲା, ସେଇଟା ସମସ୍ତଙ୍କ ଜୀବନରେ ଆସେ, ତାଙ୍କ ଜୀବନରେ ବି ଆସିଛି। ତେଣୁ ତାଙ୍କୁ ସେଇ ଧୈର୍ଯ୍ୟ
ସେ ବହୁତ ପଇସା ବି ଖର୍ଚ୍ଚ ବି କରିଥିଲେ।
କରିଛନ୍ତି, ଚେଷ୍ଟା କରିଛନ୍ତି ତା ବାପାଙ୍କୁ ବଞ୍ଚିବା ପାଇଁ।
ଆଉ ସେ ଆଇସିୟୁ ଭେଣ୍ଟିଲେଟରରେ ଥିଲେ। ସମ୍ ହସ୍ପିଟାଲରେ ଥିଲେ। ତଥାପି ଯାହା ଭଗବାନଙ୍କର ଇଚ୍ଛା ତା ତ ହେଲା।
ତେଣୁ ଏଇଟା ଏଇଟା ତ ସତ, ଯେତେବେଳେ ମୃତ୍ୟୁ ତ, ଯେତେବେଳେ ଜୀବନ ଅଛି ମାନେ ମୃତ୍ୟୁ ଅଛି। ତେଣୁ ସେ ତ ନିଶ୍ଚିତ ଆସିବ। ତେଣୁ ସମସ୍ତେ ଦିନେ ନା ଦିନେ ଯିବେ। ତେଣୁ ଆଶା କରିବି ଯେ ତାଙ୍କର ଯେଉଁ ଶକ୍ତି ଦେଇକି ଯାଉଛନ୍ତି ସେ ହେଲା, ସେଇଟା ସବୁବେଳେ ତାଙ୍କର ସେଇଟା ବଳବତ୍ତର ରହୁ, ଯେମିତି ଆଗକୁ ଆଗକୁ ଯେମିତି ଆଗକୁ ବଢ଼ି ଚାଲନ୍ତୁ।
ଭଗବାନ ତାଙ୍କୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ।
ଭଗବାନ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। ଆଉ ଆପଣ କୁହନ୍ତୁ।
ଏଇ ଏତିକି ତ କଥା। ଆଉ ତ ଫାଇନାଲ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଟିକେ ଅଜାଙ୍କ ଘରକୁ ଯାଉଛୁ। ଏଇଠି, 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 ଏଇଠି। ଆଉ ଟିକେ, ଆଉ ଟିକେ ଆଗକୁ ଚାଲ। ସେଇ ଗେଟଟା। ହଁ। ତେବେ ଚାଲନ୍ତୁ ଭିତରକୁ ଯିବା। କରମଙ୍ଗା ଟିକେ ନବା ଦେଖିବା, କରମଙ୍ଗା।
ଆଉ ନାହିଁ ଗଛର ମୁଣ୍ଡେ।
ଗୋଟେ କି ନାହିଁ ନା?
ଏଠି ପୁରା ଯେଟା ଧରୁଥିଲା ଏଟା ହାଣିଦେଲେ ପୁରା, ଏଠି ବଢେଇ ଦେଲେ ଯୋଉ, ଆଉ ସେ ଗଛଟା ଟିଆ କାଟିକି ସବୁ ସଫା କରିଦେଲେ। ଗନା ଗଛ ହଉଛି ଆଇ ମନା କଲା, ଏଇ ଖାଲି ଗଛଟା ପୁରା ଖାଇଛି।
କରମଙ୍ଗା ତ ବହୁତ ହୁଏ। କେରା ହେଇନି କେରା?
ଟିଆ କାଟିଦେଲେ ପୁରା।
କାଟିଦେଲେ ଟିଆ?
ହଁ, ଟିଆ ସବୁ ଏଇଟା ପୁରା କାଟିଦେଲେ।
କାଇଁ ଲୋ?
ଏଇ ଫୁଲ ଅଛି। ଖାଲି ଗଛଟା ଖାଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗଛରେ ବହୁତ କରମଙ୍ଗା ହୁଏ, କିନ୍ତୁ ଏବେ ନାହିଁ।
ଏଇ ପରା ଫୁଲ ଫେରା ହଉଛି, ଏଇ ପେଣ୍ଡା ପେଣ୍ଡା ଫେର।
ଫୁଲ ଆସୁଛି ଏଁ?
ହଁ, ଏଇ।
କିନ୍ତୁ ଏବେ ତ କରମଙ୍ଗା ହବା କଥା ନା?
ଥାନ୍ତା, ଟିଆ ଗୁଡ଼ା କାଟିକି ସଫା କରିଦେଲେ ସବୁ।
ହଁ ନା?
ଡେଲି 5ଟା 6ଟା ଟିଆ ବସିଲେ କେଇଟା।
ହଁ ନା?
କାଟିକି ସଫା କରିଦେଲେ। ଫେର ଏଇ ଫୁଲ ଆଉଛି, ଫେର କଷି ନେଉଛି।
ଓହୋ, ଫୁଲ।
ପେଣ୍ଡା ପେଣ୍ଡା ହେଇଛି, ନାଲିଆ ନାଲିଆ ଏଗୁଡ଼ା ଫୁଲ ଗୁଡ଼ା ସବୁ।
ଫୁଲ ସରିଲା ପରେ, ଫୁଲ ସରିଗଲା ପରେ ପୁଣି ଫୁଲ ଆସେ ଏଁ?
ହଁ, କଷି ଫେର ନାଗିବ।
ଓହୋ, କିନ୍ତୁ ଓଉ ଗୁଡା ବହୁତ ହଉଛି ଏଁ?
ହଁ।
ଢେର ଓଉ ତଳେଇ ପଡିଛି ନା।
ଏଇଟା ପୁରା ଏଇରକମ ଖସୁଛୁ ସବୁ। ତୋର ପୁଅ ନା ଝିଅ?
ମୋର ପୁରା ଝିଅ ଗୋଟେ।
ଝିଅ।
ହଁ, ଏଇରକମ ପଡିଛି, ବହୁତ ଓଉଗୁଡା ପଡିଛି ନା ଆଜ୍ଞା।
ହୁଁ, ଭଲ ଭଲ ବାଛିକି ନେଇଯା ସେ ନେଇଯା।
ହୁଁ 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 କରମଙ୍ଗା ଦିଟା କହୁଥିଲେ ସେମାନେ, କରମଙ୍ଗା ତ ନାହିଁ, ଆଉ କିସ କରିବ ଏଁ?
ସବୁ ଟିଆ କାଟିଦେଲି, ଡେଲି 5ଟା 6ଟା ଲେଖା ଟିଆ ବସୁଛି।
ହଁ ନା?
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଓଉ ସବୁ ପଡିଛି।
ଥାନ୍ତା ବୋଲେ ଖାଇବି।
ଦେଖିଲ ନା? ମୁଁ ଗୋଟେ ଆଣିକି କିନ୍ତୁ ନଗେଇଛି ପୁହା ଗୋଟେ। ଦେଖିଛ ନା କେରେ ହେଇଛି ଏଁ? ତେଜପତ୍ର ଗଛଟା ଦେଖ ଖାଲି, କେତେ ବଡ଼ଟେ ଦେଖ ହେଇଛି ଏଁ? ବଢିଆ। କାନ୍ଦିଆ ଗଛଟା କାହିଁ?
ବିରାଟ ବଟେ ହେଇଛି।
କାନ୍ଦିଆ ଗଛଟା।
ଏଇଟା ପରା ହେଇ।
ଓହୋ, ଏଇଟା ଜଣା ପଡୁନି, ଗଛ ଭିତରେ ଅଛି। ହୁଁ।
ସବୁ ରକମ ହେଇଛି ନା କି? ପଣସ, ଆମ୍ବ।
ସବୁ ରକମ ଗଛ ଆ ଭିତରେ ଅଛି ଯୋଡ଼ିକି।
ତେଜପତ୍ର।
ସୁଜୁନା ଗଛ।
ସୁଜୁନା ଗଛ କାଇଁ? ହଉ ଚାଲ, ଓଗୁଡ଼ା ଖୁଣ୍ଟିକି ନବା ଆଉ, ନାଇଁ କି?
ହୁଁ।
କାନ୍ଦିଆ କାଇଁ? ଆଉ ଗୋଟେ ବିଛେଇକି ନେଇଥିଲି ନା ହାଇଟା ପୁରା ଗୋଟେ ଗୋଟେ ପୁରା ନେଇଛେ ପୁରା ତଳେ ପଡିଥିଲା।
କୁଟୁରି ତା ଭିତରେ ବାହାରିବ କି ନାହିଁ କି?
କେରା ବିଛା। ଆଉ ଗୋଟେ ନେଇଥାନ୍ତା, ଗୋଟେ ବିଛା ଟିକେ କେରା ବିଛା।
ପଚାନ ଦରାନ୍ତି ଏକା ଅଛି।
ହାଇଟା ଗୋଟେ ତ କାନ୍ଦିଆ ପଡିଛି ନାହିଁ ସେ ନା ଏଟା ଓଉଟା ଓଉଟା।
ସେଇଠି ଗୋଟେ ଦରାଞ୍ଚି ଅଛି ନାହିଁ ସାର୍?
ହୁଁ।
ସେଇଟା ଦରାଞ୍ଚିଟା।
ହୁଁ, ନା ନା ନା, ବିଛା ସେଟା ଦିଅ, ବ୍ୟାଗଟା ମୋର ଦିଅ।
ପାଟି ମାଟି କରି।
ନା, କିଏ ପାଟି କରିବ, ଆମ ଏରିଆ। ଗୋଟେ ଗୋଟେ ନଉଛେ ଦେଖିଆ କାନ୍ଦିଆ, କାନ୍ଦିଆ ଗୋଟେ ତାହେଲେ ନଉଛେ। ସେଟା କିଛି ପାଚିନି ନା? ହଁ ନା ନା, କେତେଟା ହେଇଛି? ଅଳ୍ପ ଅଳ୍ପ ହେଇଛି କି? ନହେଲେ ତମର ରଖିବ, ନହେଲେ ଖାଇବା ନାଇଁ କି?
ପାଚିଗଲାଣି।
ପାଚିଗଲାଣି। ହୁଁ।
ଟିକେ।
ହୁଁ। ତମର ଅଛି ନା ଖାଇବା ପାଇଁ କାନ୍ଦିଆ? ଦିଟା ତ ସମୁଦାୟ। ଏତେ ଲୋକ ହେଲାଣି।
ପୂଜା କରିକି ଆଣିବା ଦେଇକି ଥିବ ଫଳମୂଳ ଖାଇବ ନା କାନ୍ଦିଆ ଖାଇବ।
ହୁଁ, ଚାଲ। ପତର ହେଇଛି ଗୋଟେ ନଗେଇଛି ତେଜପତ୍ର। କାନ୍ଦିଆ ଗଛ ଟିକେ ଛୋଟ ଛୋଟ ହେଇଛି କି? ଛୋଟ ଅଛି ନାଇଁ କି? ହୁଁ। ସେଇଟା କଣ ଗଛ ନା କାନ୍ଦିଆ ଗଛ ନାହିଁ ସେଟା?
ପତ୍ର ସଙ୍ଗେ ଜଣା ପଡୁଛି।
ଶୁଣ ନା, କାନ୍ଦିଆ ନା? ହଁ।
ନା।
କାନ୍ଦିଆ।
ନା ନା।
ହ୍ୟାଲୋ, ଗୋଟେ ନେଇଥିନେ କାନ୍ଦିଆ ଗଛ ନଗେଇଥାନ୍ତି ଦେଖିଆ। ଏଇଟା ତ ସବୁ ପକେଇଛନ୍ତି ଅଜା, ଚାରା ଢେର ପକେଇଛନ୍ତି। ହଁ ହଁ, ପୁରା ପୁରା ପୁରା। ଆଉ ପୂଜା ବେଳକୁ ଗନା ଯାଇକି ଯାହା କଥାବାର୍ତ୍ତା ଆଉ। ଯିବା। ଚାଲ।
ଆସିଲେ।